ତମେ କିନ୍ତୁ ମୋ ଠାରୁ ସବୁ କିଛି ଲୁଟି ନେଇ ଚାଲିଗଲ। ମୁଁ ତୁମକୁ ଭଲ ପାଉଥିଲି, କିନ୍ତୁ ତମେ ଭଲ ପାଉଥିଲ କେବଳ ମୋ ଦେହକୁ। ସେଥିପାଇଁ ମୋ ଦେହକୁ ଉପଭୋଗ କରିସାରିବା ପରେ ତୁମ ଭଲ ପାଇବାଟା ମରିଗଲା, ଆଉ ମୋ ଭଲ ପାଇବା ସେଇମିତି ରହିଗଲା। ସେଥିପାଇଁ ବୋଧେ ମୋ ସହ କିଛି ଦିନ ରହିଯିବା ପରେ ତୁମର ସ୍ୱାର୍ଥ ସବୁ ପୂରଣ ହେଇଗଲା, ଆଉ ବ୍ୟବହାର କରିଦେଇ ତମେ ମୋତେ ଫୋପାଡ଼ି ଦେଇ ଚାଲିଗଲ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବ, ମୋ ଠାରୁ ସୁନ୍ଦରୀ ଝିଅ ହୁଏତ ତମକୁ ମିଳିଯାଇପାରେ, କିନ୍ତୁ ମୋ ପରି ତୁମକୁ ହୃଦୟରୁ ଭଲ ପାଉଥିବା ସ୍ତ୍ରୀ ତମକୁ କୋଉଠି ବି ମିଳିବେନି। ତମେ ଏବେ ଯାହାକୁ ବି ପ୍ରେମ କରିବ, ସେ କେବଳ ତୁମ ଚାକିରିକୁ ହିଁ ଭଲ ପାଇବ। ମୁଁ କିନ୍ତୁ ତୁମେ ଚାକିରି ନ କରିଥିବା ଆଗରୁ ତମକୁ ମୁଁ ନିଜର କରିସାରିଛି। ତମ ଦୁଃଖ ବେଳରେ ମୁଁ ତମର ସାଥ ଦେଇଛି, ତମକୁ ମୁଁ ଭଲ ପାଇଛି। ତମେ ସିନା ମତେ ପର କରିଦେଲ, ଏବେ ବି ମୁଁ ତମକୁ ସେଇମିତି ଭଲ ପାଉଛି। କେବଳ ସେଇଥିପାଇଁ ତ ତୁମରି ସ୍ତ୍ରୀର ଅଧିକାରକୁ ପୁଣି ଥରେ ପାଇବା ପାଇଁ ବିକଳ ହୋଇ ମୁଁ ଅନେଇ ବସିଛି, ଆଉ ତୁମ ଘର ଦୁଆରେ ଧାରଣା ଦେଇ ପଡ଼ି ରହିଛି। କିନ୍ତୁ ତୁମ ବୋଉ, ମୋ ଶାଶୁ ମତେ ସହିପାରୁନାହାନ୍ତି। ଦିନେ ଯାହାକୁ ବୋହୂ କରି ଘରକୁ ନେଇଥିଲେ, ସେଇ ବୋହୂର ବସିବା ଜାଗାରେ ଆଣି ଗୋବର ପକାଉଛନ୍ତି। ତଥାପି ମୋର କିଛି ଅଭିମାନ ନାହିଁ। ଯେତେ ଦୁଃଖ ଦବ ମୁଁ ସବୁ କିଛି ସହିଯିବି, କାରଣ ମୁଁ ତମର ମନକୁ ଜିଣି ତମକୁ ନିଜର କରିବା ପାଇଁ ଚାହେଁ। ଆଉ ଦିନେ ନା ଦିନେ ମୁଁ ତୁମକୁ ନିଶ୍ଚୟ ନିଜର କରିବି। ପ୍ରେମ କରି ବିବାହ କଲା ଆଉ ମନ ଭରିଗଲାରୁ ଛାଡ଼ିଦେଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନରସିଂହପୁର ଏକ ଡାଳ ଗ୍ରାମରେ। ଅନ୍ତର୍ଯାମୀ ରାଉତଙ୍କୁ ପ୍ରେମ ବିବାହ କରିଥିଲେ ବଡ଼ମ୍ବା ମୁଗ ଗହିର ଗ୍ରାମର ଲକ୍ଷ୍ମୀପ୍ରିୟା ଚୌଧୁରୀ। ଅନ୍ତର୍ଯାମୀଙ୍କ ପରିବାର ଲୋକ ମଧ୍ୟ ବୋହୂର ମାନ୍ୟତା ଦେଇ ତାଙ୍କୁ ଘରେ ରଖିଥିଲେ, କିନ୍ତୁ କିଛି ଦିନ ପରେ ଘରୁ ବାହାର କରିଦେଇଥିଲେ। ତେବେ ସ୍ୱାମୀଠାରୁ ଧୋକା ଖାଇବା ଆଉ ଶାଶୁ ଘର ଲୋକେ ବାହାର କରିଦେବା ପରେ, ଏନେଇ କାନପୁର ଥାନା ଓ କୋର୍ଟର ଦ୍ୱାରସ୍ଥ ହେବା ପରେ ବୋହୂ ଜଣକ ଏବେ ଶାଶୁ ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି। କେବଳ ସ୍ତ୍ରୀର ମର୍ଯ୍ୟାଦା ପାଇବା ପାଇଁ ସେ ଶାଶୁ ଘର ଆଗରେ ଧାରଣାରେ ବସି ରହିଥିବା ବେଳେ ଘର ସାମ୍ନାରେ ବସିବାକୁ ନ ଦେବା ପାଇଁ ଘର ଆଗରେ ଶାଶୁ କିଛି ଗୋବର ଆଣି ପକାଇ ଦେଉଥିବା ଅଭିଯୋଗ କରିଛନ୍ତି ବୋହୂଙ୍କର ପରିବାର।